ଆଜି ହଉଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ମାନେ ସ୍ୱାମୀର ଦୀର୍ଘ ଜୀବନ କାମନା କରି ବ୍ରତ ପାଳୁଛନ୍ତି। ହେଲେ ମୋ ସାବିତ୍ରୀ ମେଡିକାଲରେ ମରଣ ସହ ଲଢେଇ କରୁଛି। ଡକ୍ଟରଙ୍କୁ ପଚାରିଲେ ସେ କହୁଛନ୍ତି, ଭଗବାନଙ୍କ ଉପରେ ଭରସା ରଖ, ସେ ଚାହିଁଲେ ତମ ସ୍ତ୍ରୀ ବଞ୍ଚିବ। ନା, ହେଲେ ମୁଁ ଗୋଟେ ଆଜି ନୂଆ ପରମ୍ପରା ସୃଷ୍ଟି କରିବି। ହଁ, ମୋ ସ୍ତ୍ରୀ ପାଇଁ ମୁଁ ଆଜି ବ୍ରତ ପାଳିବି, ବ୍ରତ ପାଳିବି। ଏ ମା ସାବିତ୍ରୀ ଦେବୀ, ମୋ ସ୍ତ୍ରୀକେ ବଞ୍ଚେଇ ଦେ, ନହେଲେ ମୋ ମୁଣ୍ଡ ପିଟି ପିଟି ମାରିଦେବେ।
ବୈଶାଖ, ତମେ କୋଉଠି? ବୈଶାଖ, ତମେ କୋଉଠି? ବୈଶାଖ!
ମୋ ସ୍ତ୍ରୀ ଶୁଭ, ଶୁଭ, ଶୁଭ!
ମୁଁ ଏଇଠି ବୈଶାଖ।
ଏ ଶୁଭ, ସତରେ କଣ ତମେ ଫେରି ଆସିଛ? ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
ଫେରି ଆସିବିନି କେମିତି? ତମ ଭଲ ପାଇବା ଆଗରେ ଯମଟା ହାରିଗଲା, ଅଧା ବାଟରୁ ଫେରିଗଲା।
ତୁମଠୁ ଷ୍ଟେଟମେଣ୍ଟ ନେବା ପାଇଁ ପୋଲିସ ମେଡିକାଲ ବେଡ୍ ଉଠି ଏଠି ଅଛ। କୁହ, ସେ ଲୋକଟାର ନାଁ କଣ?
ସାର୍, ତାଙ୍କର କିଛି ଭୁଲ ନାହିଁ, ସେ କିଛି କରିନାହାନ୍ତି। ହେଲେ ଆପଣ
ସେ ଲୋକଙ୍କୁ ପଛରେ ଆରେଷ୍ଟ କରିବେ ସାର୍, ପ୍ରଥମେ ମୋ ହାତରେ ହ୍ୟାଣ୍ଡକଫ ପକାନ୍ତୁ ସାର୍।
ଆରେ
ମୋ ସ୍ତ୍ରୀକି ମୁଁ ପ୍ରତି ମୁହୂର୍ତ୍ତରେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛି।
ନାଇଁ।
ପ୍ଲିଜ ସାର୍, ମତେ ଆରେଷ୍ଟ କରନ୍ତୁ ସାର୍।
ନାଇଁ ସାର୍, ସେ ମିଛ କହୁଛନ୍ତି। ସେ କେବେ ହେଲେ ମତେ ଶାରୀରିକ
ନାଇଁ ସାର୍, ସେ ମିଛ କହୁଛନ୍ତି।
ଆରେ ନାଇଁ।
ମାଡ଼ ଭୟରେ ସେ ମତେ ମିଛ କହୁଛି ତମକୁ।
ବିନା ଅଭିଯୋଗରେ ପୋଲିସ ତା ପୋଷାକରେ କଳଙ୍କ ଲଗାଇବନି। ଆରେ, ମୋର ଅଭିଯୋଗ ଦରକାର। କୁହ, ସେ ଲୋକଟାର ନାଁ କଣ?
ଅଶାନ୍ତ, ଏ ସହରର ବଡ଼ କ୍ରିମିନାଲ।
ଅରୁଆ ଖିଆର ସତାଟା ମିଳିଯାଇଛି ଲୋ ବାପା। ଅଶାନ୍ତକୁ ଆରେଷ୍ଟ କରି ତୋ ରାକ୍ଷୀର ପାଉଣା ମୁଁ ସୁଝି ଦେବି। ଅଶାନ୍ତ ପାଦୋଷେ ତୁ ପାତାଳରେ ଲୁଚି ରହିଲେ ବି ମୁଁ ତତେ ନିଶ୍ଚୟ ଆରେଷ୍ଟ କରିବି। Yes, it is my challenge.
ଶୁଭ।
ଏଇ, କଣ କିଛି କହିବନି?
ମୁଁ ତମକୁ ବହୁତ ଯନ୍ତ୍ରଣା ଦେଇଛି ଶୁଭ, ମତେ କ୍ଷମା କରିଦିଅ।
ନାଇଁ।
ମତେ କ୍ଷମା କରିଦିଅ।
ନାଇଁ।